ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ରାହୁ କେତୁ ଚଳନରେ ମେଷ ରାଶି ଉପରେ କ'ଣ ରହିବ ପ୍ରଭାବ। ମେଷ ରାଶିର ଏହା ହେଉଛି ଏକାଦଶ ରାହୁ ଏବଂ ପଞ୍ଚମରେ କେତୁ। ଏକାଦଶର ରାହୁ ଆପଣଙ୍କ ଲାଇଫରେ ଯେତେ ସବୁ ଯେଉଁଠି ଆପଣ ଇନଭେଷ୍ଟ କରିଥିଲେ, ଆପଣଙ୍କର ମ୍ୟାଚୁରିଟି ହେବ, ଆପଣଙ୍କର ଜାଗା ବିକ୍ରି ହେବ, ଘର ବିକ୍ରି ହେବ, ଯେଉଁଟା ଆପଣ ଚାହୁଁଥିଲେ ବିକ୍ରି କରିବା ପାଇଁ, ବା ଆପଣଙ୍କର ଏଥିରେ ବିଜନେସ୍ ଅଛି, କେଉଁଠି ଆପଣଙ୍କର ଲଟେରୀ ଉଠିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ବହୁତ ପରିଶ୍ରମ କରିଛନ୍ତି କିନ୍ତୁ ରେଜଲ୍ଟ ନଥିଲା, ବହୁତ କିଛି ନ କରିକି ସେଇ ଜିନିଷର ଇଣ୍ଟରେଷ୍ଟର ସହିତ ଲାଭ ଆପଣ ପାଇପାରିବେ। ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ଭଲ ରହିବ, ନେମ୍ ଫେମ୍ ଆପଣଙ୍କୁ ମିଳିବ। ଏ ରାହୁ ଆପଣଙ୍କୁ ଏସବୁ ଦେବେ। କିନ୍ତୁ ପଞ୍ଚମ ସ୍ଥାନରେ ଆପଣଙ୍କର ଯେଉଁ କେତୁ ଆସିବ, ପିଲାମାନେ ବିଶେଷ ଭାବରେ, ଏଇଟା ତ ମୁଁ କହିଲି ଆପଣ ଲାଭବାନ ରହିବେ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ପ୍ରଫିଟ୍ ଆପଣଙ୍କୁ ମିଳିବ। ଏ ପାର୍ଟ ପବ୍ଲିକ କଣ୍ଟାକ୍ଟ, ଯେଉଁମାନେ ପବ୍ଲିକରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଭଲ, ଲାଭବାନ ରହିବେ, ଲୋକ ସମ୍ପର୍କ ବଢ଼ିବ। କିନ୍ତୁ ରାହୁ କେତୁକୁ ନେଇ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ା, କେତୁ କ'ଣ କରନ୍ତି? କେତୁ ଆପଣଙ୍କର ପାଠରେ ବେଳେବେଳେ ଲେଜି ଲେଜି ପାଠ ପଢ଼ିବାକୁ ଇଚ୍ଛା କରେଇଦେବେନି ଆପଣଙ୍କର। ସେଥିପାଇଁ କ'ଣ କରିବେ? ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ତେବେ ତ ସେ ଗ୍ରହ ଆପଣଙ୍କର କିଛି କ୍ଷତି କରେଇ ପାରିବେନି। ଆପଣଙ୍କୁ ଷ୍ଟୁଡେଣ୍ଟ ମାନେ ବିଶେଷ ଭାବରେ ପାଠ ପଢ଼ା ଉପରେ ବହୁତ ଗୁରୁତ୍ୱ ଦେବେ। ମେଷ ରାଶି ଯେଉଁମାନଙ୍କର ଅଛି, ମେଷ ରାଶିର ପିଲାମାନେ ଯେଉଁମାନେ, ତାଙ୍କ ବାପାଙ୍କୁ ଜମା ମିଛ କହିବେନି, ଧରା ପଡ଼ିଯିବେ। ତ ପିଲା ଯେତେ ବୟସ ହେଉନା କାହିଁକି, 30 ବର୍ଷ, 25 ବର୍ଷ, 10 ବର୍ଷ, 15 ବର୍ଷ, ବାପାଙ୍କୁ ବିଲକୁଲ ମିଛ କଥା କହିବେ ନାହିଁ, ଧରା ପଡ଼ିଯିବେ, ରିଲେସନ୍ ଖରାପ ହେବ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାଙ୍କୁ ବୁଝେଇବାକୁ ସବୁବେଳେ ଚେଷ୍ଟା କରିବେ। ପିଲାଙ୍କ ସହିତ କୌଣସି ପ୍ରକାରର, ପିଲା ଯଦି ବଡ଼ ହେଇଯାଇଛି, ଫ୍ରେଣ୍ଡଲି ବ୍ୟବହାର କରିବେ। ଏଇଟା ଗୋଟେ କଥା। ଲଭ୍ ଲାଇଫ୍ରେ ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରି ଭରସା କରିବେନି, କାରଣ ଧୋକାର ସମ୍ଭାବନା 101%। କେତୁ ପଞ୍ଚମରେ ଅଛନ୍ତି, ଡିଆଟାଚ୍ କରିଦେବେ ଲଭ୍ ଲାଇଫ୍କୁ ଦେଖି ଚାହିଁକି। କୌଣସି ଜାଗାରେ କେତୁ କେମିତି, କେତୁ କ'ଣ, କେତୁ ପ୍ରାକ୍ଟିକାଲ। ଆପଣ ଭଲ ପାଉଛନ୍ତି ଜଣକୁ, ଲୟାଲ ରହିବା ଦରକାର। ଟିକେ ବି ଏପଟ ସେପଟ ହେଲା, ସେ ଜାଗାରେ ରିଲେସନକୁ ସେ ଜାଗାରେ ଏତେ ଖରାପ କରିଦେବେ, ତା ପର ମୁହୂର୍ତ୍ତରେ ଆମେ ଭାବିଲା ବେଳକୁ କିଛି ନଥିବ। ରିଲେସନସିପ୍ରେ ଆପଣ ଲୟାଲ ରହିବେ, ପାଠ ପଢ଼ାକୁ ବହୁତ ଭଲ ଭାବରେ ଆପଣ ପାଠ ପଢ଼ିବେ, ପାଠ ଉପରେ ଗୁରୁତ୍ୱ ଦେବେ। ଯଦି ଆପଣ କୌଣସି ଜିନିଷ ଉପରେ ଲେଖୁଛନ୍ତି, କବିତା, ଗଳ୍ପ, ଷ୍ଟୋରି, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଅନ୍ତୁ ଏବଂ କିଛି କଳା ମଧ୍ୟ ବାହାରକୁ ଆସିବ, ଯେଉଁଟାକି ଯେଉଁମାନଙ୍କ ଭିତରେ ବହୁତ ସାରା କଳା ଅଛି ସେମାନଙ୍କୁ କିଛି ସ୍କୋପ୍ ମଧ୍ୟ ମିଳିବ ବାହାରକୁ ଆସିବା ପାଇଁ, ଲୋକଲୋଚନକୁ ଆସିବେ, ଫେମ୍ ମଧ୍ୟ ରାହୁ ଦେବେ ନା। ତ ପାଠ ପଢ଼ା ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବେ। କୌଣସି ଏକ ସମ୍ପର୍କରେ ବିଶେଷ ଭାବରେ ଲୟାଲ ରହିବା ବହୁତ ଜରୁରୀ। ରିଲେସନସିପ୍ ଖରାପ ସେତେବେଳେ କେତୁ କରିବେ ଯେତେବେଳେ ଆପଣ ଲୟାଲ ରହୁନାହାନ୍ତି ଏବଂ ସେଇ ଜାଗାରେ ସେ ଆପଣଙ୍କୁ ପ୍ରୋବ୍ଲେମଟା କରିଦେବେ। ତ ଏହା ଉପରେ ଆପଣ ନିହାତି ଗୁରୁତ୍ୱ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।